ଆଜି ଏଇ ଥଣ୍ଡା ଥଣ୍ଡା ବର୍ଷା ପାଗରେ ଆମ ଘରେ ଗୋଟେ ଭୋଜିର ଆୟୋଜନ ହେଲା, କାରଣ ଆମ ଘରକୁ କିଛି ଅତିଥି ଆସିଛନ୍ତି। ମୁଁ ଦୌଡ଼ି ଦୌଡ଼ି ଯାଇକି ମୋ ସ୍ୱାମୀକି କହିଲି, ହେଇଟି ଶୁଭୁଛି ନା, ଜଲ୍ଦି ଯାଅ ଆଉ ମାର୍କେଟରୁ 5 କେଜି ମଟନ ନେଇ ଆସ। ଯେମିତି 5 କେଜି ମଟନ କଥା ଶୁଣିଛନ୍ତି, ମୋ ସ୍ୱାମୀ ତ ପୁରା କାବା ଆଉ।
କଣ ହେଲା? 5 କିଲୋ ମଟନ? ତମ ମୁଣ୍ଡ ଫୁଣ୍ଡ କାମ କରୁନି? ମଟନ କିଲୋ କେତେ ଜାଣିଛ ତ?
ମୁଁ ରାଗି ଯାଇ କହିଲି, ତମେ ପୁରା କରିଦିଅ, ତମକୁ କାହିଁକି ବାହୁଥିଲି କେଜାଣି? ମୋର କିଛି ଶୁଣିବାର ନାହିଁ, ଜଲ୍ଦି ଯାଅ, ମାର୍କେଟରୁ ନେଇକି ଆସ।
ଥାଉ ଥାଉ, ତମେ ଆଉ ରାଗନି, ମୁଁ ଯାଇ ସାଙ୍ଗେ ସାଙ୍ଗେ ମାର୍କେଟରୁ ନେଇ ଆସୁଛି।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି।
ସ୍ୱାମୀ ମାର୍କେଟରୁ ମଟନ ନେଇକି ଆସିଲା ବେଳକୁ ଭିଣେଇ ଏପଟରେ ରୋଷେଇ ଆରମ୍ଭ କରିଦେଲି।
ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ତତେ ବାହା ହେଇ ନେବି ଆଫ୍ରିକା। ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି। ହଁ, ସାମ୍ବାଳୁଆ ସାଲୁ ବାଲୁ ବାଲୁ ପ୍ରଜାପତି।